ଗୋଟେ ସ୍ତ୍ରୀ ନଗ୍ନ ହୋଇ ସମାଗମ ସେତେବେଳେ କରିଥାଏ, ଯେତେବେଳେ ତାଙ୍କର ନିଜ ସାଥୀ ଉପରେ ପୂରା ବିଶ୍ୱାସ ଆସିଯାଇଥାଏ। ଗୋଟେ ପୁରୁଷକୁ ସେହି ସ୍ତ୍ରୀ ସହିତ ସମାଗମ କରିବାରେ ଅଧିକ ମଜା ଆସିଥାଏ, ଯେଉଁ ସ୍ତ୍ରୀର ପାଣି ଡେରିରେ ସ୍ଖଳନ ହୋଇଥାଏ। ସ୍ୱାର୍ଥ ପାଇଁ ଯେଉଁ ସମ୍ପର୍କ ଯେତେ ଜଲଦି ବନିଥାଏ, ତେବେ ସେତେ ଜଲଦି ଭାଙ୍ଗି ବି ଯାଇଥାଏ। ଖୁସି ପାଇଁ କାମ କରିଲେ ଖୁସି ମିଳିନଥାଏ, କିନ୍ତୁ ଖୁସି ହୋଇ କାମ କରିଲେ ଖୁସି ନିଶ୍ଚିତ ମିଳିଥାଏ। ଯଦି ଅନ୍ୟମାନଙ୍କୁ ନିଜ ଜୀବନରେ ମୂଲ୍ୟବାନ ବନାଇବେ, ତେବେ ଆପଣ ନିଜେ ନିଜ ଜୀବନରେ ଶସ୍ତା ହୋଇଯିବେ। ଆପଣଙ୍କ ପାଖରେ ବାସ୍ ପଇସା ଥିବା ଉଚିତ, କାରଣ ଏଠାରେ କେହି ବି ଆପଣଙ୍କ ଭାବନାକୁ ସମ୍ମାନ କରିବେ ନାହିଁ। ଯଦି କୌଣସି ମହିଳା ପୁରୁଷ ଗୁପ୍ତାଙ୍ଗ ପାଖରେ ଥିବା ଘଞ୍ଚ ବାଳକୁ ଦେଖେ, ତେବେ ତାଙ୍କ ଭିତରେ ଉତ୍ତେଜନା ଆହୁରି ଅଧିକ ବଢ଼ିଯାଇଥାଏ। ଲୋକମାନେ ସବୁବେଳେ ସେହି ଜିନିଷକୁ ହରେଇବା ପାଇଁ ଡରିଥାନ୍ତି, ଯାହା ତାଙ୍କର ହୋଇନଥାଏ।